ଦାନା ବାନ୍ଧିଲାଣି ବାତ୍ୟା ଦାନା। ସମୁଦ୍ରରେ ଗର୍ଜନ କରୁଛି ବାତ୍ୟା। ସୁ ସୁ କରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ବାତ୍ୟା ପାଇଁ ସ୍କୁଲ ଖୋଲା ରହିବ ନା ବନ୍ଦ?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦର୍ଶକ ବନ୍ଧୁ, ସମ୍ଭାବ୍ୟ ବାତ୍ୟା ନେଇ ଏବେ ତୁହାକୁ ତୁହା ଖବର ସାମ୍ନାକୁ ଆସିବାରେ ଲାଗିଛି। ଆଉ ବୈଠକ ପରେ ବଡ଼ ସୂଚନା ପ୍ରଦାନ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। 12 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଆଉ ଏହାପରେ ନେବ ଅବପାତର ରୂପ। ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉପକୂଳ ଦେଇ ଏହା ଗତି କରିବ। ଏହାପରେ ବାତ୍ୟାରେ ପରିଣତ ହୋଇପାରେ। 23 ଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଖାସ୍ କରି 23, 24 ଆଉ 25 ତାରିଖରେ ପ୍ରବଳ ମାତ୍ରାରେ ବର୍ଷା ହେବ। ଖାସ୍ କରି ପୁରୀ, ଗଞ୍ଜାମ, ଜଗତସିଂହପୁରରେ ବର୍ଷିବ। ବାତ୍ୟା ହେବାର ଢେର ସମ୍ଭାବନା ରହିଛି। ବାତ୍ୟାକୁ ଦୃଷ୍ଟିରେ ରଖି ଏସ୍ଆରସି କହିଛନ୍ତି କି 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯାଆନ୍ତୁ, ଆଉ ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି ଶୀଘ୍ର ଫେରି ଆସନ୍ତୁ। ଉପଯୁକ୍ତ ବ୍ୟବସ୍ଥା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳ ବ୍ୟବସ୍ଥିତ କରିବାକୁ କୁହାଯାଇଛି। ଜିଲ୍ଲାପାଳମାନେ କାଲି ବୈଠକ କରି ଏନେଇ ପଦକ୍ଷେପ ନେବେ। ଗର୍ଭବତୀ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ସମସ୍ତେ ସଜାଗ ହେବା ସହିତ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। ତେବେ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ଏବେ ଯୋଗାଯୋଗରେ ରହିଛନ୍ତି। ଅନ୍ୟପଟେ ବାତ୍ୟା ନେଇ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ ହୋଇଥିବା ବେଳେ ସ୍କୁଲ କିନ୍ତୁ ଖୋଲା ରହିବ ନା ବନ୍ଦ, ସେ ନେଇ ଦ୍ୱନ୍ଦ୍ୱ ରହିଛି। ତେବେ ସ୍କୁଲ ଚାଲିବ ନା ନାହିଁ, ସେ ନେଇ ନିଷ୍ପତ୍ତି ନେବେ ସ୍ଥାନୀୟ ଜିଲ୍ଲାପାଳ। ସମ୍ପୃକ୍ତ ଜିଲ୍ଲା ଉପରେ ବାତ୍ୟାର ପ୍ରଭାବକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। Bureau report, Odisha Bhaskar.